ଦେଖନ୍ତୁ, ଆମେ ଯେଉଁ ଏଇ ଟୁର୍ଣ୍ଣାମେଣ୍ଟ କରୁଛୁ, ତାକୁ ଆମେ କହୁଛୁ ଆସ୍ଥା ଇଣ୍ଟର ବି ସ୍କୁଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍, ଯାହାର ବ୍ରାଣ୍ଡ ନେମ୍ ହେଉଛି ସଟଲ୍ ସ୍ମାସର୍ସ। ଏଇଟା ହେଉଛି ଅଷ୍ଟମ ସଂସ୍କରଣ। ତେଣୁ ସଟଲ୍ ସ୍ମାସର୍ସ 2024ରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଟିମ୍ ବିଭିନ୍ନ ମ୍ୟାନେଜମେଣ୍ଟ କଲେଜ, MBA college, PGDM କଲେଜରୁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ପାଖାପାଖି 130ରୁ ଉର୍ଦ୍ଧ୍ୱ ଟିମ୍ ବିଭିନ୍ନ କମ୍ପାନୀମାନଙ୍କରୁ ପାର୍ଟିସିପେଟ୍ କରିଛନ୍ତି। ମୁଁ ଜଣାଇ ରଖିବା ପାଇଁ ଚାହିଁବି, ସଟଲ୍ ସ୍ମାସର୍ସ 2024ର ଦୁଇଟା ଲିଗ୍ ମ୍ୟାଚ୍ କରାଯାଇଛି। ପ୍ରଥମ ଦିନଟା ହେଉଛି ବି ସ୍କୁଲ ଲିଗ୍, ଯେଉଁଟା ଆମେ 14 ଡିସେମ୍ବରରେ ଅର୍ଗାନାଇଜ୍ କରିଛୁ ଏବଂ ଆଜି 15 ଡିସେମ୍ବରରେ ଆମେ ତାର କର୍ପୋରେଟ୍ ଲିଗ୍କୁ ଅର୍ଗାନାଇଜ୍ କରୁଛୁ, ଯେଉଁଥିରେ ବିଭିନ୍ନ କମ୍ପାନୀର ପ୍ଲେୟର ମାନେ ଆସି ପାର୍ଟିସିପେଟ୍ କରିଛନ୍ତି। ଆପଣ ଶୁଣି ଖୁସି ହେବେ, ଓଡ଼ିଶା ପୋଲିସ ତରଫରୁ ଆମେ ପାଖାପାଖି 13ଟା ଟିମ୍ ପାଇଛୁ। ନାଲକୋ ତରଫରୁ ଆମେ ତିନିଟି ଟିମ୍ ପାଇଛୁ। ଅନ୍ୟାନ୍ୟ କମ୍ପାନୀ ଯେମିତି ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆପଣଙ୍କର ଆକ୍ସେଞ୍ଚୁଅର, ଆପଣଙ୍କର ଇନଫୋସିସ୍, ଏଇଭଳିଆ ସବୁ IT giant ମାନଙ୍କ ତରଫରୁ ମଧ୍ୟ ପ୍ଲେୟର ମାନେ ଆସିଛନ୍ତି ଏବଂ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ବି ସ୍କୁଲରେ ଯେଉଁ ମେନ୍ସ ଡବଲ୍ସ କାଟେଗୋରୀ ଅଛି, ସେଥିରେ ଯେଉଁମାନେ ୱିନର ହେବେ, ସେମାନେ 10,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ପାଇବେ, ୱିନର ଟ୍ରଫି ପାଇବେ। ଆଉ ରନର ଅପ୍ ମାନେ ମେନ୍ସ ଡବଲ୍ସ ରନର ଅପ୍, ସେମାନେ 5000 କ୍ୟାସ୍ ପ୍ରାଇଜ୍ ପାଇବେ। ସେଇଭଳି ଭାବରେ ବି ସ୍କୁଲ ଲିଗ୍ର ଓମେନ୍ସ ଡବଲ୍ସର ଯିଏ ଚାମ୍ପିୟନ ହେବେ, ସେମାନଙ୍କୁ ଆମେ ₹7,000 କ୍ୟାସ୍ ପ୍ରାଇଜ୍ ଏବଂ ୱିନର ଟ୍ରଫି ଦେବୁ। ରନର ଅପ୍ ମାନଙ୍କୁ ₹3,000 କ୍ୟାସ୍ ପ୍ରାଇଜ୍ ସହିତ ଟ୍ରଫି ଏବଂ ଗିଫ୍ଟ ହ୍ୟାମ୍ପର ମଧ୍ୟ ଦେବୁ। କର୍ପୋରେଟ୍ ଲିଗ୍ର ଲୋକମାନଙ୍କୁ ଆମେ କର୍ପୋରେଟ୍ ସିଲ୍ଡ ମାଧ୍ୟମରେ ସମ୍ମାନିତ, ଚାମ୍ପିୟନ ମାନଙ୍କୁ ନିଶ୍ଚିତ ସମ୍ମାନିତ କରିବୁ। ଆଉ ବହୁତ ଖୁସିର କଥା ଯେ ଆମକୁ ବର୍ତ୍ତମାନ ଆଜିର 15 ତାରିଖରେ ଯେଉଁ କର୍ପୋରେଟ୍ ଲିଗ୍ ହେଉଛି, ଏତେ ସଂଖ୍ୟାରେ କର୍ପୋରେଟ୍ ହାଉସ୍ କମ୍ପାନୀମାନଙ୍କର ପାର୍ଟିସିପେଣ୍ଟ ଆସିଛନ୍ତି, ଆମକୁ ମ୍ୟାଚ୍ ମଝିରେ ଚିଫ୍ ରେଫ୍ରି ଏବଂ ଙ୍କ ସହିତ ଡିସ୍କସନ୍ କରି ଆମକୁ ମ୍ୟାଚ୍ର ଫର୍ମାଟ୍କୁ ଟିକେ ବଦଳାଇବା ପାଇଁ ପଡ଼ିଛି, ଯେହେତୁ ଆମେ ସମୟ ଭିତରେ ସମ୍ପୂର୍ଣ୍ଣ ମ୍ୟାଚ୍କୁ ସାରିପାରିବୁ। ତେଣୁ ନିଶ୍ଚିତ ଭାବରେ ଆମେ ଯଦିଓ ୟାର ପ୍ରଚାର ପ୍ରସାର ବହୁତ କରୁନୁ, କିନ୍ତୁ ଆମମାନଙ୍କର ବର୍ଷ ପରେ ବର୍ଷ ସଟଲ୍ ସ୍ମାସରକୁ ଅର୍ଗାନାଇଜ କରିବାର ଯେଉଁ ନିଷ୍ଠା, ଯେଉଁ ଡେଡିକେସନ୍ ଅଛି, ଯେଉଁ ପ୍ରକାରର ଉଦ୍ୟମ ଆମେମାନେ କରୁଛୁ, କେଉଁଠି ନା କେଉଁଠି ସେଟା ବିଭିନ୍ନ କମ୍ପାନୀମାନଙ୍କରେ ପ୍ରତିଫଳିତ ହେଉଛି ଏବଂ ଲୋକମାନେ ଖୁସିରେ ଆସୁଛନ୍ତି। ଆଉ ଆମ ପାଇଁ ବହୁତ ଗର୍ବର ବିଷୟ, ଆଜିର ସନ୍ଧ୍ୟାବେଳେ ଯେଉଁ ଭାଲିଡିକ୍ସନ୍ ସେରିମନି ଅଛି, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନର କାର୍ଯ୍ୟକ୍ରମ ଅଛି, ସେଥିରେ ନାଲକୋର ଡାଇରେକ୍ଟର ପ୍ରୋଜେକ୍ଟ ଆଣ୍ଡ ଟେକ୍ନିକାଲ ଏବଂ ଡାଇରେକ୍ଟର HR additional charge ଥିବା ଶ୍ରୀଯୁକ୍ତ ଜଗଦୀଶ ଅରୋରା, ସେ ଚିଫ୍ ଗେଷ୍ଟ ଆସୁଛନ୍ତି। ଆପଣଙ୍କର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ୟଜ୍ଞାଶିଷ ମହାପାତ୍ର, ରୋଟାରୀ କ୍ଲବ ଭୁବନେଶ୍ୱର, ସିଏ ମଧ୍ୟ ଗେଷ୍ଟ ଅଫ୍ ଅନରରେ ଆସୁଛନ୍ତି। ସେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେମାନେ ସବୁ କରିବେ। ଆଜି ମଧ୍ୟ ଆମେ ଭାଲିଡିକ୍ସନ୍ ସେରିମନିରେ ଆମେ ଆସ୍ଥା ସ୍କୁଲ ମ୍ୟାନେଜମେଣ୍ଟର କ୍ୱାର୍ଟରଲି ନ୍ୟୁଜ୍ ଲେଟର ଅରୋମାକୁ ମଧ୍ୟ ଅନଭେଲ୍ କରିବା ପାଇଁ ଚାହୁଁଛୁ ଏବଂ ସ୍ପୋର୍ଟସ ମାଧ୍ୟମରେ team building, leadership skill, team collaboration, coordination, healthy body, healthy mind, ଯେ ଏହି ପ୍ରକାରର କନସେପ୍ଟକୁ, ଏହି ପ୍ରକାରର ତତ୍ତ୍ୱକୁ ଆମେ ଏଇ ପିଜି ଲେବୁଲର ପିଲାମାନଙ୍କ ଭିତରେ ଯେ ମାନେ ଆମେ ତାକୁ ତାଙ୍କ ଭିତରେ ଆମେ ଇନଷ୍ଟଲ୍ କରିପାରିବୁ, ସେଥିରେ ଆମେ ଦୃଢ଼ ନିଶ୍ଚିତ ଏବଂ ଏଥିରେ ଆମେ ସଫଳ ହବୁ ବୋଲି ଆମେ ଯାହା ଫିଡ଼ବ୍ୟାକ୍ ଆମର ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ପାଖରୁ ପାଉଛୁ। ଦେଖନ୍ତୁ, ଖେଳକୁ ତ ବର୍ତ୍ତମାନ ଗୁରୁତ୍ୱ ଦେବା ଦରକାର ଅଛି। ମୋର ମନେ ହୁଏ ଆପଣମାନେ ମୋ ସହିତ ଏକମତ ହେବେ, ଭାରତ ସରକାର ବର୍ତ୍ତମାନ ଅଲିମ୍ପିକ୍ସରେ କେମିତି ଭାରତୀୟମାନେ ବେଶୀ ସ୍ପୋର୍ଟସରେ ମେଡାଲ ଆଣିବେ ଏବଂ ଦେଶକୁ ଗୌରବାନ୍ୱିତ କରିବେ, ସେଥିପାଇଁ ବୋଧେ ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ସରକାର ଉଦ୍ୟମ ନେଉଛନ୍ତି ଗ୍ରାମାଞ୍ଚଳରୁ ଟ୍ୟାଲେଣ୍ଟ, ଯେଉଁ ପ୍ରତିଭା ଅଛି, ତାକୁ ଖୋଜି ବାହାର କରିବା ପାଇଁ। ସେ ଦୃଷ୍ଟିକୋଣରୁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ଯାହା ଏକ NAAC accredited leading B school, ଯାହା 2 years full time MBA program ଦେଉଛି, ସିଏ ଯଦି ଏଇ ପ୍ରକାର ଏକ inter B school badminton tournament କରି ପିଲାମାନଙ୍କ ମଧ୍ୟରେ ଖେଳ ପ୍ରତି ଆଗ୍ରହ ବଢ଼ାଉଛି, ଖେଳ ମାଧ୍ୟମରେ ପିଲାମାନଙ୍କ ଭିତରେ ଶୃଙ୍ଖଳା, ଲିଡରସିପ୍ ସ୍କିଲ୍କୁ ଡେଭଲପ୍ କରିବା ସାହାଯ୍ୟ କରୁଛି, ମୋର ମନେ ହୁଏ ଆମେ ଉପଯୁକ୍ତ ନିଷ୍ପତ୍ତି ନେଇଛୁ ଏବଂ ଏ ପ୍ରକାରର ପ୍ରୋଗ୍ରାମକୁ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜାରି ମଧ୍ୟ ରଖିବୁ।